ଭାରତ ବିରୋଧରେ ମିଛ ଖବର ପଡ଼ିଲା ମହଙ୍ଗା। 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ନିଷେଧ ଘୋଷଣା। ପାକିସ୍ତାନରୁ ଅପରେଟ୍ ହେଉଥିଲା ଚ୍ୟାନେଲ। ବିଭ୍ରାନ୍ତକର ତଥା ଦେଶ ବିରୋଧୀ ଖବର ପ୍ରସାରଣ କରୁଥିବା ଅଭିଯୋଗରେ 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ନିଷେଧ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ବ୍ୟାନ୍ ହୋଇଥିବା ଚ୍ୟାନେଲ ମଧ୍ୟରେ ଚାରୋଟି ଚ୍ୟାନେଲ ପାକିସ୍ତାନରୁ ଅପରେଟ୍ ହେଉଥିବା ଜଣାପଡ଼ିଛି। ଭାରତର ଜାତୀୟ ସୁରକ୍ଷା ଓ ବିଦେଶ ନୀତି ସମ୍ପର୍କିତ ପ୍ରସଙ୍ଗ ଉପରେ ଏହିସବୁ ଚ୍ୟାନେଲଗୁଡ଼ିକ ଭିତ୍ତିହୀନ ଓ ବିଭ୍ରାନ୍ତିକର ସତ୍ୟ ଉପସ୍ଥାପନ କରୁଥିବା ଯୋଗୁଁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମିଳିଥିବା ସୂଚନା ଅନୁସାରେ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟତୀତ ଏହି ତାଲିକାରେ ତିନି ଟ୍ୱିଟର, ଗୋଟିଏ ଫେସବୁକ୍ ଆକାଉଣ୍ଟ ଓ ଗୋଟିଏ ନ୍ୟୁଜ୍ ୱେବସାଇଟ୍ ମଧ୍ୟ ରହିଛି। ଭାରତ ବିରୋଧୀ ପ୍ରପାଗଣ୍ଡା ପାଇଁ ପୂର୍ବରୁ ମଧ୍ୟ ସମାନ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଭାରତ ସରକାର। ସୂଚନା ଅନୁସାରେ ଜାନୁଆରୀରେ 35ଟି ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021ର ଜରୁରୀକାଳୀନ ବ୍ୟବସ୍ଥା ଅନୁଯାୟୀ ଏହି ଅବରୋଧ ନିର୍ଦ୍ଦେଶ ଜାରି କରାଯାଇଥିବା ମନ୍ତ୍ରଣାଳୟ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ଆକାଉଣ୍ଟ ଓ ବିଭିନ୍ନ ୱେବସାଇଟ୍ ସଞ୍ଚାଳନ ଉପରେ କଡ଼ା ନଜର ରଖିଛି ଗୋଇନ୍ଦା ସଂସ୍ଥା। ଦେଶ ବିରୋଧୀ ପ୍ରପାଗଣ୍ଡା ପାଇଁ ବିଦେଶରୁ ପରିଚାଳିତ ହେଉଥିବା ଏହିପରି ମାଧ୍ୟମଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, ରାଇସିଙ୍ଗ ଓଡିଶା।